ଏବେ ତ କଅଁଳିଆ ଛନଛନିଆ ପୋଇ ଶାଗ ଆଉ ପୋଇ ଡଙ୍କ ମାର୍କେଟ ହେଉ କି ବାଡ଼ିରେ ଅତି ସହଜରେ ମିଳିଯାଉଛି। ତାହେଲେ ଆଜି ଆସନ୍ତୁ ସେଇ କଅଁଳିଆ ପୋଇ ଶାଗ, ପୋଇ ଡଙ୍କ ଏବଂ ବୁଟ ଡାଲିକୁ ନେଇ ଏମିତି ଏକ ରେସିପି ବନେଇବା, ଯାହା କରିକି ଚିକେନ୍, ମଟନ୍ ସବୁକିଛି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି କଅଁଳିଆ ପୋଇ ଡଙ୍କ। ଯେହେତୁ ଏଇଟା ବଡ଼ ଥିଲା, ସେଥିପାଇଁ ମୁଁ ତାକୁ ଷ୍ଟାର୍ଟିଂରୁ ହିଁ କାଟିକି ଏମିତି ଛୋଟ ଛୋଟ ପିସେସ୍ କରି ରଖିଥିଲି। ପ୍ରଥମେ ଆମେ ପୋଇ ଡଙ୍କରୁ ଏଇ ପୋଇ ଶାଗ ଗୁଡ଼ାକ ବାହାର କରି ନେବା ବା ଅଲଗା କରି ନେବା। ଆଉ ଦେଖିପାରୁଥିବେ, ଏଠି ପୋଇ ଶାଗ ଗୁଡ଼ାକ କେତେ ବଡ଼ ବଡ଼ ହୋଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପୋଇ ଡଙ୍କରୁ ଶାଗ ଗୁଡ଼ାକ ପ୍ରଥମେ ବାହାର କରି ଅଲଗା କରି ନେବା। ତାପରେ ଶାଗକୁ ଭଲ ଭାବରେ ଧୋଇକି ନେଇ ଆସିବା ଆଉ ପୋଇ ଡଙ୍କକୁ ଏବେ ଆମେ କାଟିବା ଆରମ୍ଭ କରିବା। ପୋଇ ଡଙ୍କକୁ ଦେଖନ୍ତୁ, ଯେମିତି ଆମେ ଛୁଇଁ କାଟିଥାଉ, ମାନେ ଅଧାଳିଆ କାଟି ସାରିଲା ପରେ ତାର ଉପରେ ଗୋଟେ ଲେୟାର ବାଲା ଚମଡ଼ା ଟାଇପ୍ର ଚୋପାଟିଏ ଥିବ, ସେଇଟାକୁ ମଧ୍ୟ ଆମେ ପ୍ରଥମେ ବାହାର କରିନେବା। ଯେମିତି ଆମେ ଛୁଇଁରୁ ବାହାର କରିଥାଉ, ବିଲକୁଲ ସେଇଭଳି ଭାବରେ କାଟି ସାରିଲା ପରେ ବା ଚୋପାକୁ ଛଡ଼େଇ ସାରିଲା ପରେ ପୋଇରେ ଟିକେ ଏମିତି ମଝିରେ କଟ୍ ଲଗେଇ ନେବା। ଯେହେତୁ ପୋଇ ଟିକେ ଏଠି ମୋଟା ଅଛି, ସେଥିପାଇଁ ଏମିତି ମଝିରୁ କଟ୍ ଲଗେଇ ନେଲେ ପୋଇଟା ବହୁତ ଜଲ୍ଦି ସିଝିଯିବ, ତା ସହିତ ମସଲା ଗୁଡ଼ିକ ମଧ୍ୟ ଭିତରକୁ ଯାଇପାରିବ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପୋଇରେ ଟିକେ ଏମିତି କଟ୍ ଲଗେଇ ନେଉଛି। ଆଉ ଯେଉଁ ପୋଇର କଅଁଳିଆ ଭାଗଟା ବା ଯେଉଁ ଅଗ ଭାଗଟା, ସେଥିରୁ ମୁଁ ପତ୍ରକୁ ବାହାର କରିନି। ଏମିତି ପତ୍ର ରହିଲେ ହିଁ ଖାଇବାକୁ ସେଇଟା ବେଶୀ ଭଲ ଲାଗିଥାଏ। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ସବୁ ପୋଇ ଡଙ୍କକୁ ମୁଁ କାଟିକି ରେଡ଼ି କରି ନେଇଛି। ପୋଇ ଡଙ୍କକୁ କାଟି ସାରିବା ପରେ ଏଇଠି ଦେଖନ୍ତୁ, ଯେଉଁ ପୋଇ ଶାଗ ମୁଁ ରଖିଥିଲି ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଧୋଇକି ଆଣିସାରିଲା ପରେ ଆମେ ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ ଶାଗକୁ ଭଲ ଭାବରେ ଗୁଣ୍ଡ ଗୁଣ୍ଡ ବା ଚୁନା ଚୁନା କରି କାଟି ନେବା। ପ୍ରଥମେ ତାକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେବା। ତାପରେ ତାକୁ ମୁଠାରେ ଏମିତି ମୁଠେଇକି ଧରି ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେବା। ଯେହେତୁ ପୋଇ ଶାଗଟା ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ, ସେଥିପାଇଁ ସାଇଜ୍ରେ ଟିକେ ବଡ଼ ରହିଲେ ବି ଚଳିବ, କାହିଁକିନା ଏମିତିରେ ବି ପୋଇରେ ବହୁତ ଜଳୀୟ ଅଂଶ ଥାଏ। ଆଉ ଯେତେବେଳେ ସେ ପାଣିଟା ତରକାରୀ ସହିତ ଫୁଟିକି ଶୁଖିଯିବ, ତ ଶାଗଟା ପୁରା ଝାଉଁଳିଯିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଶାଗକୁ ଏଇଭଳି ଭାବରେ କାଟିକି ରେଡ଼ି କରି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଶାଗକୁ କାଟିକି ସାଇଡ଼୍ରେ ରଖିନେବା। ତାପରେ ଦେଖନ୍ତୁ, ପୋଇ ତରକାରୀରେ ଏଠି ମୁଁ କିଛି ପରିବା କାଟିକି ରଖିଛି ଆଡ଼୍ କରିବା ପାଇଁ। ପରିବାରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଫାଳେ କଖାରୁର ଦେଖନ୍ତୁ, ଏଠି ବିନା ଚୋପାରେ, ମାନେ ବିନା ଚୋପା ଛଡ଼େଇକି କଖାରୁକୁ ଏମିତି ବଡ଼ ବଡ଼ ପିସେସ୍ କରି କାଟିକି ରଖିଛି। ତା ସହିତ କାଟିକି ରଖିଥିବା ପୋଇ ଡଙ୍କ। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ମଧ୍ୟ କାଟିକି ନେଇଛି। ତାକୁ ଏମିତି ପାଣିରେ ଭିଜେଇକି ରଖିଛି, ଯାହାଦ୍ୱାରା କି ବାଇଗଣଟା କଳା ପଡ଼ିବନି। ତା ସହିତ ଦେଖନ୍ତୁ, ଅଧ ଗିନା ଏଠି ମୁଁ ନେଇଛି ବୁଟ ଡାଲି, କାହିଁକିନା ଆଜି ବୁଟ ଡାଲି ଦେଇକି ଆମେ ପୋଇ ତରକାରୀ ବନେଇବା ବା ପୋଇ ଘାଣ୍ଟ ବନେଇବା। ତାପରେ ଆମେ ଗୋଟେ ପ୍ରେସର କୁକର ନେବା ଆଉ ସେଇ ପ୍ରେସର କୁକର ଭିତରେ ରଖିଥିବା ବୁଟ ଡାଲିକୁ ଧୋଇକି ଦେଇଦେବା। ବୁଟ ଡାଲି ଦେଇସାରିଲା ପରେ ସେଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା ବା ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇସାରି ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ପ୍ରେସର କୁକରର ଲିଡ୍କୁ ବନ୍ଦ କରିନେବା ଆଉ ହାଇ ଫ୍ଲେମ୍ରେ ଦୁଇଟା ସିଟି ଦେଇକି ନେଇ ଆସିବା। ତାପରେ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ମିକ୍ସର ଗ୍ରାଇଣ୍ଡର ଜାର୍। ସେଇ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଖଣ୍ଡେ ଡାଲଚିନି, 8ରୁ 10ଟି ଗୋଲମରିଚ, ଦୁଇଟି ଗୁଜୁରାତି। ତା ସହିତ ଏବେ ଏଥିରେ ଆମେ ଦେଇଦେବା 7ରୁ 8 କୋଲା ରସୁଣ, 1 ଇଞ୍ଚ ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତାପରେ ଏଥିରେ ମୁଁ ଫାଳେ ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ତାହେଲେ ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ଦେଇଦେଉଛି କଡ଼େଇରେ ଗୋଟେ ଛୋଟ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା, ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ। ଜିରା ସୋରିଷକୁ ହାଲକା ଟିକେ ଭାଜି ନେବା। ଜିରା ସୋରିଷ ଭଲ ଭାବରେ ଫୁଟିଯିବା ପରେ ଆମେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ବାଇଗଣକୁ ଏ ଷ୍ଟେଜ୍ରେ ଦେବେ ନାହିଁ, କାହିଁକିନା ବାଇଗଣ ସିଝିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ସେଥିପାଇଁ ବାଇଗଣକୁ ଆମେ ଲାଷ୍ଟରେ ଦେବା। ତ ବାକି ସବୁ ପରିବାକୁ ଦେଇକି ତାକୁ ଭଲ ଭାବରେ ଫୁଟଣ ସାଙ୍ଗରେ ଭାଜି ନେବା। ଭାଜିବା ସମୟରେ ଆକୁ ଆମେ କଭର କରିକି ଭାଜିବା, ଯାହାଦ୍ୱାରା କି ପରିବା ସବୁ ବହୁତ ଜଲ୍ଦି ସିଝିଯିବ। ପରିବାକୁ ଭାଜିବା ସମୟରେ ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଟିକେ ଏପଟ ସେପଟ କରି ନେଉଥିବେ, ନହେଲେ ପରିବା ପୋଡ଼ିଯାଇପାରେ।
ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପରିବାକୁ କଭର କରିକି ଭାଜିବା ପରେ ପରିବା ଏଇଠି ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଠି କାଟିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ମଧ୍ୟ ପରିବା ସାଙ୍ଗରେ ମିଶାଇ ନେବା। ତାପରେ ଏକୁ ପୁଣି ଥରେ କଭର କରିକି ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ସବୁ ପରିବାକୁ ମୁଁ ଭଲ ଭାବରେ ଭାଜି ନେଇଛି। ତ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଏଇଠି ଆମର ବାଇଗଣ, ଆଳୁ, କଖାରୁ, ପୋଇ ସବୁ କିଛି ପରଫେକ୍ଟ ଭାବରେ ଭାଜି ହେଇଗଲାଣି। ପାଖାପାଖି 70% ଭଳିଆ ସିଝି ମଧ୍ୟ ଗଲାଣି। ତ ଏବେ ଏଇ ସବୁ ପରିବାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ସବୁ ପରିବାକୁ ବାହାର କରିସାରିଲା ପରେ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ଆହୁରି 1ରୁ 2 ଚାମଚ ପାଖାପାଖି ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଇଠି ଦେଖନ୍ତୁ, ମୁଁ ଫାଳେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି। ତ ପିଆଜକୁ ଦେଇଦେବା ଆଉ ପିଆଜକୁ ପ୍ରଥମେ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ପିଆଜକୁ ଭାଜିବା ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ପିଆଜ ଏଇଭଳି ଭାବରେ ଭାଜି ହେଇଯିବା ପରେ ଆମେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ମସଲାକୁ ଟିକେ ପିଆଜ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ମସଲାକୁ ଦେଇସାରିଲା ପରେ ବା ମିଶାଇ ସାରିଲା ପରେ ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ବେସିକ୍ ମସଲା ଦେଇସାରିଲା ପରେ ଏଇ ଗୁଣ୍ଡ ମସଲାକୁ ଟିକେ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ମସଲାକୁ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମସଲା ଭଲ ଭାବରେ କଷି ହେଇଯିବା ପରେ ଆମେ କ'ଣ କରିବା ନା, ଯେଉଁ ବୁଟ ଡାଲିକୁ ସିଝେଇକି ରଖିଥିଲେ, ତ ଦେଖନ୍ତୁ, ଏଇଠି ଆମର ବୁଟ ଡାଲି ପରଫେକ୍ଟ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, ଡାଲି ଆମର ଫିଟି ଯାଇନାହିଁ। ତ ଏଇ ଡାଲିକୁ କ'ଣ କରିବା ନା, ଏଇ କଷିଥିବା ମସଲା ସହିତ ଦେଇଦେବା ଆଉ ଡାଲିରେ ଯାହା ବି ପାଣି ଥିବ ସେ ପାଣିକୁ ମଧ୍ୟ ଦେଇଦେବା। ସେଥିପାଇଁ ମୁଁ ଡାଲିରେ ଅଳ୍ପ ପାଣି ଦେଇଥିଲି। ବୁଟ ଡାଲି ସହିତ ମସଲାକୁ ଟିକେ କଷି ନେବା ଆଉ ବୁଟ ଡାଲି ହାଲକା ଟିକେ କଷି ହେଇଯିବା ପରେ ଆମେ ଏଥିରେ ଭାଜିକି ରଖିଥିବା ସବୁତକ ପରିବାକୁ ଦେଇଦେବା। ପରିବାକୁ ଦେଇସାରିଲା ପରେ ଏଠି ଫାଳେ ଟମାଟୋକୁ ମଧ୍ୟ ମୁଁ ବଡ଼ ବଡ଼ ପିସେସରେ କାଟିକି ଦେଇଦେଉଛି। ଫ୍ଲେଭର ପାଇଁ ଆମେ ତିନି ଚାରିଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ଗୋଟା ଦେବା, ଯାହାଦ୍ୱାରା କି ରାଗ ହେବ ନାହିଁ, କିନ୍ତୁ ବଢ଼ିଆ ଫ୍ଲେଭର ଆସିବ। ତାପରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ୟାକୁ କଭର କରିକି ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ଏଠି ଦେଖନ୍ତୁ, ବୁଟ ଡାଲି, ମସଲା ଏବଂ ପରିବାକୁ ସବୁ ମିଶେଇକି କଷିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଏଇଠି ଆମର ମସଲା ସହିତ ପରିବା, ଡାଲି ସବୁକିଛି ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କାଟିକି ରଖିଥିବା ପୋଇ ଶାଗକୁ ଦେଇଦେବା। ପୋଇ ଶାଗକୁ ବାସ୍ ଖାଲି ଏପଟ ସେପଟ କରି ଟିକେ ମିଶେଇ ନେବା। ବେଶୀ ସମୟ କଷିବା ଦରକାର ନାହିଁ। ମସଲା ସହିତ ଟିକେ ଖାଲି ଏପଟ ସେପଟ କରି ମିଶେଇ ସାରିଲା ପରେ ଆମେ ଏଠି ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ଯେହେତୁ ଆମେ ପରିବାକୁ ଭଲ ଭାବରେ ସିଝେଇ ସାରିଲେଣି ଭାଜିବା ସମୟରେ, ସେଥିପାଇଁ ପରିବା ଆଉ ସିଝିବାକୁ ବେଶୀ ସମୟ ଲାଗିବ ନାହିଁ। ସେଥିପାଇଁ ଏଠି ଆମେ ଅଳ୍ପ ହିଁ ପାଣି ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏସବୁ ଜିନିଷକୁ ପୁଣି ଥରେ ମିଶେଇ ନେବା। ତାପରେ ୟାକୁ ଆମେ କଭର କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀକୁ ଫୁଟିବାରେ ଏଠି ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଚାଲି ଆସିଛି ଆଉ ଢାଙ୍କୁଣୀ କାଢ଼ିବା ମାତ୍ରକେ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତା ସହିତ ଏଠି ଦେଖନ୍ତୁ, ପରିବା ସବୁ ପରଫେକ୍ଟ ଭାବରେ ସିଝି ଯାଇଛି ଆଉ ଏଠି ମୋତେ ଯେତିକି ଗ୍ରେଭି ଆବଶ୍ୟକତା ଥିଲା, ସେତିକି ଗ୍ରେଭି ମଧ୍ୟ ବନିଗଲାଣି। ୟାଠୁ ବେଶୀ ଆଉ ଆକୁ ଶୁଖିଲା କରିଦେବେ ନାହିଁ କିମ୍ବା ବେଶୀ ଝୋଳ ରଖିବେ ନାହିଁ, କାହିଁକି ନା ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଶୁଖିଲା ହେଇଯିବ। ସେଥିପାଇଁ ଲାଷ୍ଟରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା ଆଉ ଗରମ ମସଲା ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ସବୁଥିରେ ଏଇଟା ପରଫେକ୍ଟ ରହିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।